ହ୍ୟାଲୋ, ହାଇ, ନମସ୍କାର। ମୁଁ ମୋନା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ ହେଲା ମୋନା ଓଡ଼ିଆ ବ୍ଲଗ୍ସ। ତ ଆମେ ଆସି କେଉଁଠି ପହଞ୍ଚି ଯାଇଛୁ? ଏବେ ଆମେ ଫିନିକ୍ସ ଆସିଛୁ ଆଣ୍ଡ ବିଆର୍ ବି ଯାଉଛୁ, because ଗୋଟେ ଗୁଡ୍ ନ୍ୟୁଜ୍ ହେଲା, ଆମ ଫ୍ରେଣ୍ଡ ମାନେ, ହାଇ, ଏକ ମିନିଟ୍ ଭैया। ତ ଆମ ଫ୍ରେଣ୍ଡସ୍ ମାନେ ଆସିକି ପହଞ୍ଚିଛନ୍ତି। ମାସ୍କ ପାଇଁ କହିଲେ, ଯେହେତୁ ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଉଛି, ସେଥିପାଇଁ ମୁଁ ମାସ୍କଟା ଲଗେଇନି। ତ ସେମାନେ ଆସିଯାଇଛନ୍ତି, ଆମେ ତାଙ୍କୁ ବୁଲେଇବା ପାଇଁ ଆଣିଛୁ। ଠିକ୍ ଅଛି, ଚାଲନ୍ତୁ, ଆଗକୁ ଆଗକୁ ଯାହା ହେବ ଦେଖିବା। ବାଇ ଗାଇସ୍। ତ ଏମାନେ ଚାଲି ଚାଲି ଯାଉଛନ୍ତି, ଆମମାନେ ଯାଉଛୁ ଭିଆର୍। ହାଇ କହିଦେ ମନୀଷା ଆମ ଭିଉଅର୍ସ ମାନଙ୍କୁ। ତ ଆମମାନେ ମାସ୍କ ପିନ୍ଧୁଛୁ, ଯେହେତୁ ମ୍ୟାଣ୍ଡେଟରୀ ଏବେ ତ ଓମିକ୍ରନ୍ ଆଉ କୋଭିଡ଼ ଟାଇମ୍। ମୁଁ ଚାଲିଲି ଟିକେ ମୋ ସାଙ୍ଗରେ ଫଟୋ ଉଠିବା ପାଇଁ, ପୁଣି ଦେଖାଉଛି। ଏବେ ଫଟୋସୁଟ୍ ପାଇଁ ପୁରା ପ୍ରିପେୟାର ହେଇଗଲେଣି ଏମାନେ ସବୁ। ଦେଖନ୍ତୁ କେତେ ସୁନ୍ଦର ଲାଇଟ୍, ବହୁତ ସୁନ୍ଦର ଲାଗୁଛି, ମୋତେ ତ ବଢ଼ିଆ ଲାଗୁଛି। ଫିନିକ୍ସ ଆସିଲେ ପୁଣି ଲାଇଟ୍ ପାଖରେ ଠିଆ ହେବି ନା ଫଟୋ ଉଠେଇବି ନା, ଏଇଟା କେମିତି ହେଇପାରିବ? ପସିବଲ୍ ହିଁ ନୁହଁ।
ହ୍ୟାଲୋ ଗାଇଜ୍, ଫାଇନାଲି ଆମେ ଆସିଛୁ ଫିନିକ୍ସ ସାଇଡ଼୍ରେ ଭିଆର୍ ମଲ୍ ଅଛି, ଆପଣମାନେ ତ ଜାଣିଥିବେ। ଏମାନଙ୍କର ଫଟୋସୁଟ୍ ଚାଲିଛି। ଆଉ ଦେହ ଟିକେ ଏପର୍ଯ୍ୟନ୍ତ ରିକଭର କରିନି, ଭଲସେ ହେଇନି, ଦେହ ଠିକ୍ ହେଇନି। ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ କ'ଣ କରୁଛନ୍ତି ଏମାନେ।
ଆରେ, ଏବେ ମଲ୍ ପୁରା ଖାଲି, କିଛି ଭିଆରରେ କେହି ନାହାନ୍ତି, ଫିନିକ୍ସରେ କେହି ନାହାନ୍ତି। Hi guys, very good morning. ଆଉ ଏବେ ଟାଇମ୍ ହେଉଛି 12ଟା या फिर 12:30, it's okay. ମୁଁ ଏମିତି ତ ଲେଟ୍ରେ ଉଠେ। ଆଉ କାଲି ମୋର ସାଙ୍ଗମାନେ ଆସିକି ପହଞ୍ଚିଲେ, ମୋ ସାଙ୍ଗ ଆଉ ତା ଭଉଣୀ ଆସି ପହଞ୍ଚିଲେ। ଅଲରେଡ଼ି ମୋର ସାଙ୍ଗ ଆଣ୍ଡ ତା ୱାଇଫ୍ ଅଛନ୍ତି ଆମମାନଙ୍କ ପାଖରେ। ଆଉ ଏବେ ତ ଆପଣମାନେ ଦେଖିଦେଇଥିବେ ଏବେ ପ୍ରିଭିୟସ୍ କ୍ଲିପ୍ ମାନଙ୍କରେ କି ଆମେ କେମିତି ମଲ୍ ଗଲୁ ଆଉ ଦେଖିଲୁ ସେଇଠି ମରୁଡ଼ି ପଡ଼ିଛି, କାଉ କୋଇଲି ବି ଉଡ଼ୁନାହାନ୍ତି, ବୋର୍ ହେଇକି ଲିଟରାଲି ପଳେଇ ଆସିଲୁ। ବାକି ଯୋଉ ଯୋଉ ଜାଗା ବି ଆମମାନେ ସବୁ ଯିବୁ, ମୁଁ ନିହାତି ଭାବେ ଆପଣମାନଙ୍କୁ ସାଙ୍ଗରେ ନେଇକି ଦେଖେଇବି।
ଇଏ ହେଉଛନ୍ତି ଜଣେ ସାଙ୍ଗ।
ଆଉ ଇଏ ହଉଛି ମୋର ବେଷ୍ଟ ଫ୍ରେଣ୍ଡ, ତା ନାଁ ହେଲା କି ସୁଜି। ଆଉ ତାକୁ ଉପମା ଜମା ବି ପସନ୍ଦ ନୁହଁ। ଆଉ ନେକ୍ସଟ ହେଲା ବାହାରେ ମନୀଷା ଟିକେ ଗଡ଼ି ପଡ଼ିଛି ଚେୟାରରେ।
ଆରେ, ଗଳି ପଡ଼ିବ କଣ? ସେ କଣ ଗଳି ପଡ଼ିଛି?
ଗଳି ପଡ଼ିନି, ଗଡ଼ି ପଡ଼ିଛି ଟିକେ ଖରାପ ହେଇକି, ତା ଦେହ ଭଲ ନାହିଁ।
ହଉ।
ଆଉ ଏବେ ମୁଁ ଦେଖେଇବି ଆପଣମାନଙ୍କୁ, ଏବେ ମୋ ସ୍ୱାମୀ ରୋଷେଇ କରିବେ ଡାଲ ଫ୍ରାଏ ଆଉ ଆଳୁ ଭର୍ତ୍ତା, ଯୋଉଟା କି ଆଜି ମତେ ଛୁଟି। ସେପଟେ ଆୱାଜ ଆସିଲାଣି, ଆଳୁ ଭର୍ତ୍ତା କିଏ ଖାଇବ ବେ? ଠିକ ଅଛି, ଚାଲନ୍ତୁ, ବାଇ ଗାଇସ୍।
ନା ନା ନା।
କହିଲ, କହିଲ ଟିକେ।
ଲଜ୍ଜା, ଲଜ୍ଜା।
ଏଇଟା ଦୌଡ଼ିଛି ରେ, ଦୌଡ଼ିଛି। ଦେଖନ୍ତୁ ଗାଇସ୍, ଆଜିର କ'ଣ ହେଇଛି ଲଞ୍ଚ। ଭାତ, ଡାଲି ଆଉ ଏଇଟା ହେଲା ଲେମ୍ବୁ ଆଉ ଏଇ ପାଗ ଇଏ କରିଛି, ମାନେ ଇଏ ମାନେ ହେଲା ସୁଜି। ଆଉ ଏଇଟା ହେଉଛି ଆଳୁ ଭର୍ତ୍ତା, ଯୋଉଟା ମୁଁ କହିଥିଲି ଡାଲି ଆଉ ଆଳୁ ଭର୍ତ୍ତା ମୋ ସ୍ୱାମୀଙ୍କ ହାତ ରନ୍ଧା।
ମୁଁ କହିଥିଲି ନା।
ମୁଁ କହିଥିଲି ନା ଆପଣମାନଙ୍କୁ ମୋ ସ୍ୱାମୀଙ୍କ ହାତ ରନ୍ଧା ଯୋଉ ଆଳୁ ଭର୍ତ୍ତା ଆଉ ଡାଲି, ଆଜି ସେଇଟା ହେଇଛି।
ହାଇ ଗାଇସ୍, ଆମର ଏଇଠି ଦିଟା ବ୍ଲଗ ହେଇଯିବ।
ଆଉ ଏମାନେ କେମିତି ଲାଗୁଛି ଖାଇବା?
ଖାଇବା ମସ୍ତ ହେଇଛି।
ଡାଲି ଆଉ ଆଳୁ ପାଇଁ ତମକୁ ତାରିଫ ମିଳିସାରିଲାଣି, ଚୁପଚାପ ବସି ପଡ଼ ହେଲା।
ପନିରଟା ମୁଁ କରିଛି।
ପନିରଟା ତୁ କରୁଛୁ? କେତେ ଟେଷ୍ଟି ହେଇଯିବେ।
ଖାଇଲୁ।
ଚାଲ, ଖାଇବା ଷ୍ଟାର୍ଟ କର।
ଆଜି ଆମମାନେ ଯାଉଛୁ ଆଗ୍ରା ଲେକ୍, ଆଗ୍ରା ଲେକ୍, ରାଇଟ୍?
ହଁ।
ଆଗ୍ରା ଲେକ୍। ସେଠି ଗୋଟେ ବଢିଆ ଆଗ୍ରା ଲେକ୍ ପାର୍କ କୁହାଯାଏ, ପାର୍କ ଟାଇପର ଅଛି। ଲୋକ ଏମିତି ଯିବା ଆସିବା କରନ୍ତି ସେ ପାର୍କରେ। ତା ସହିତ ଲେକ୍ ଅଛି, ତ ଲେକ୍ର ଭ୍ୟୁ ତା ସହିତ ବୁଲାବୁଲି କରିବା। ଚାଲନ୍ତୁ ଗାଇସ୍, ଦେଖିବା।
ତ ଗାଇସ୍, ମୁଁ ଏମିତି ରେଡି ହେଇଛି ଆଜି। ମୁଁ ଫାଇନାଲି ସଲୱାର ପିନ୍ଧିଛି।
ଦେଖନ୍ତୁ।
ଆଉ ବହୁତ ଦିନ ପରେ ପିନ୍ଧିଛି ନା, ମ୍ୟାରେଜ ଆଗରୁ ଥରେ ହିଁ ପିନ୍ଧିଥିଲି, ଏଇଟା ସେକେଣ୍ଡ ଟାଇମ୍ ପିନ୍ଧୁଛି। ଆଉ ଇଚ୍ଛା ହେଲା ତ ପିନ୍ଧିବା ପାଇଁ। ଆଉ ସେମାନେ ବି ଯାଉଛନ୍ତି, ଚାଲନ୍ତୁ ଦେଖିବା ସେମାନେ କେମିତି ରେଡି ହେଲେଣି।
ଚାଲନ୍ତୁ ଗାଇସ୍, ଦେଖିବା କେମିତି ସେମାନେ ରେଡି ହେଇଛନ୍ତି।
ଆସନ୍ତୁ ଆସନ୍ତୁ, ଜଲ୍ଦି ଆସନ୍ତୁ ଗାଇସ୍। ଇଏ ପୁରା ହିରୋ ହିରୋଇନ ଆମେ ରେଡି ହେଇଛନ୍ତି। ଆମେ ପୁରା ରେଡି ଆଗ୍ରା ଲେକ୍ ଯିବା ପାଇଁ। ସମସ୍ତେ ରେଡି ତ?
ପୁରା।
ରେଡି।
ରେଡି, ଚାଲ ଯିବା।
ଏଠି କଣ ପୁରା ଲାଇଟ୍ ଫାଇଟ୍ ଜଳୁଛି କଣ?
ପୁରା ଧୂଆଁ ହେଇଗଲାଣି, ଆମର ଏଠି ପାର୍ଟି ହୁଏ।
କଣଟା ହବ ବୋଧେ। ଆଉ ଚାଲନ୍ତୁ guys, bye, stay tuned.
Bye guys, ଚାଲନ୍ତୁ ଦେଖା ହବା ଆଗ୍ରା ଲେକ୍ରେ। ହାଇ ଗାଇସ୍, ତ ଆମମାନେ ଯାଇଥିଲୁ ଆଗ୍ରା ଲେକ୍, ବଟ୍ ବ୍ୟାଡ୍ ଲକ୍ କି 7 ବାଜି ଯାଇଥିଲା ପହଞ୍ଚୁ ପହଞ୍ଚୁ ଆଣ୍ଡ ଆଗ୍ରା ଲେକ୍ ତ ବନ୍ଦ ହେଇଯାଇଥିଲା, କ୍ଲୋଜ୍ ହେଇଗଲା। ଏବେ ଆମେ ଆସିଯାଇଛୁ ଜଗନ୍ନାଥ ଟେମ୍ପଲ୍ ଆଉ ଏଇଠି ଯେଉଁ ବହୁତ ବଡ଼ ହନୁମାନ ମନ୍ଦିର।
ଦେଖନ୍ତୁ, ଆପଣମାନେ ଖୁସି ହେଇଯିବେ ଦେଖିକି। ଦେଖନ୍ତୁ କେତେ ବଡ଼ ହନୁମାନଜୀ, ବହୁତ ବଡ଼ ହନୁମାନଜୀ ଅଛନ୍ତି ଏଠି। ଏଇଠି ଆମ ଜଗନ୍ନାଥ ଟେମ୍ପଲ ଅଛି ଆଗ୍ରାର। ତ କେମିତି ଲାଗିଲା? ଦେଖନ୍ତୁ କେତେ ବଡ଼, ବହୁତ ହି ବଡ଼।
ହନୁମାନ ତ ଦେଖିଲେ, ଏବେ ଆମେ ଯିବା ଜଗନ୍ନାଥ ଟେମ୍ପଲ।
ଏଇଠି ଅଛି ଜଗନ୍ନାଥ ଟେମ୍ପଲ। ଯାହା ହଉ, ବହୁତ ଖୁସି ଲାଗେ ବାଙ୍ଗାଲୋରରେ ଆମର ଜଗନ୍ନାଥ ଟେମ୍ପଲ।
ଏଇଟା ହଉଛି ଆଗ୍ରାର ଜଗନ୍ନାଥ ମନ୍ଦିର।
ଆଗ୍ରାର ସବୁଠୁ ବଡ଼ ଟେମ୍ପଲ ଜଗନ୍ନାଥ ଟେମ୍ପଲ। ତ ଏଇଠି ସୁଜିତ, ମନୀଷ ଯାଉଛନ୍ତି, ଚାଲନ୍ତୁ ଯିବା ଗାଇସ୍।
ତ as you can see, ତ ଆମେ ଆସିକି ମୋ ପଛରେ ଦେଖନ୍ତୁ, ଏଇଟା ମନ୍ଦିରଟା, ଜଗନ୍ନାଥ ଟେମ୍ପଲ। ସେମାନେ ଉପରକୁ ଗଲେଣି, ମୁଁ ଏବେ ଯାଉଛି। ମୋ ସାଙ୍ଗରେ ଚାଲନ୍ତୁ ଦେଖିବା।
ଗାଇସ୍, ଆସନ୍ତୁ।
ହନୁମାନଜୀ। ଦେଖନ୍ତୁ, ଏଇଠି ଏମିତି ମନ୍ଦିରର ବାହାରର ଭ୍ୟୁ। ଆଉ ଏଇଠି ବାହାରେ ଯୋଉ ବହୁତ ବଡ଼ ହନୁମାନଜୀ ଅଛନ୍ତି ଉପରେ, ଦେଖନ୍ତୁ ଆପଣମାନେ। ତ ଏଇଟା ତଳର ଭ୍ୟୁ। ଠିକ ଅଛି, ଆମେ ଏଠି ପ୍ରେ କରିଦେବା ଠାକୁର। ତ ମୋ ପଛରେ ଏଇଠି ଦେଖନ୍ତୁ, ଏଇଟା ହଉଛି ଆଗ୍ରାର ଜଗନ୍ନାଥ ଟେମ୍ପଲ। ଯେହେତୁ ଏଇଟା ହଉଛି ଆଗ୍ରାର ଛକ। ଆଉ ଏଇଠି ବାହାରର ଭ୍ୟୁ ଦେଖନ୍ତୁ।
ମୁଁ ଆସିବି ତୋ ସାଙ୍ଗରେ।
ଆସ ମୋ ସାଙ୍ଗରେ।
ହାଇ ଗାଇସ୍, ବହୁତ ବଢିଆ ଲାଗୁଛି, ପୁରା ଡିଭାଇନ, ମସ୍ତ।
ଆଉ ଏଇଟା ଏମିତି ଆର୍କିଟେକ୍ଚର ଏମିତି ହେଇଛି ଏଇଠି ଜଗନ୍ନାଥ ଟେମ୍ପଲଙ୍କର, ବହୁତ ବଢିଆ ଲାଗୁଛି। ଏଇଠି ବାଙ୍ଗାଲୋରରେ ଥାଇକି ଟିକେ ଓଡ଼ିଶାର ଫିଲିଙ୍ଗସ୍ ଆସିଲେ ଭଲ ଲାଗେ।
ଆରେ ଟିକେ ଚାରିପଟେ ଭ୍ରମଣ କରିଦେବ ହେଲା।
ଠିକ ଅଛି, ଚାଲନ୍ତୁ ଟିକେ ବାହାରକୁ ଯିବା, ମାନେ ସାଇଡରେ ଟିକେ ବୁଲି ଦେଇକି ଆସିବା କେମିତି କ'ଣ।
ଦେଖନ୍ତୁ, ପାଣି ଗଡି ହଉଛି ସବୁ।
ଯେମିତି ଆମର ଓଡ଼ିଶାର ମନ୍ଦିର ଥାଏ, ସେମିତି ହିଁ ମନ୍ଦିର ଅଛି। ତ ଏଇଟା ବ୍ୟାକ୍ ସାଇଡଟା। ଦେଖନ୍ତୁ, ଆମେ ଆସିକି ଏଇଠି ପହଞ୍ଚିଗଲୁ। ପ୍ରିୟ ଚାଲିଛି ଚାଏ। କୋଉ ଚା? Ginger tea, ginger tea.
ginger. ପୁରା ତଣ୍ଟି ପୁରା ସଫା ହେଇଯାଉଛି।
ଆଉ ତମ ଦେହ କେମିତି ଅଛି?
ଟପ୍ ଦେଖାଯିବ ଚା ସାଇଡ୍।
ଏଇଟା ହଉଛି ଚାଏ ସାଇ। ଏଇଠି ବଢିଆ ଜିଞ୍ଜର ଟି ମିଳେ।
ଏଇଟା ଅପୋଜିଟ୍ ଟୁ ଫ୍ରେଶ ଟାଉନ୍ ଅଛି।
ଦେଖନ୍ତୁ, ଏଇଟା ହଉଛି ଫ୍ରେଶ ଟାଉନ। କୁନ୍ଦରାନୀ ଗେଟ୍ରେ ସିଧା ଆସିଲେ ଟୁୱାର୍ଡ ସାଇବାବା ଟେମ୍ପଲ ରୋଡ। ଆଉ ୟା ଫ୍ରଣ୍ଟରେ ହଉଛି ଏଇଟା ଚାଏ ସାଇ। ସରିଗଲା, ଚାଲନ୍ତୁ ଘରକୁ ଯିବା। ଆଉ ତ ଗାଇସ୍, ଆପଣମାନେ ତ ପୁରା ଭିଡ଼ିଓ ଦେଖିଲେ। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଆଉ ମୋନା ଓଡ଼ିଆ ବ୍ଲଗ୍ସକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଆପଣମାନେ ବିଲକୁଲ ବି ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ହିଁ କରୁନାହାନ୍ତି, ଭିଡ଼ିଓ କେହି ଦେଖୁ ହିଁ ନାହାନ୍ତି। Bye guys, take care, stay tuned for the next video. Tata.